ନେତାଙ୍କୁ ଖୋଜି ଖୋଜି କର୍ମୀ ନୟାନ୍ତ। ଯାଉନାହାନ୍ତି ନବୀନ, ନେତା ଆସୁଛନ୍ତି ନବୀନ ନିବାସ। ପଞ୍ଚାୟତ ପୂର୍ବରୁ ଘର ସଜାଡୁଛି ବିଜେଡି। ପଞ୍ଚାୟତ ନିର୍ବାଚନ ମୁହାଁ ହେଲେଣି ରାଜ୍ୟର ତିନି ରାଜନୈତିକ ଦଳ। ଶାସକ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳୁଛନ୍ତି ସଭାପତି ମନମୋହନ ସାମଲ। ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦଙ୍କୁ ପଞ୍ଚାୟତ ଟାସ୍କ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରି ପଞ୍ଚାୟତ ସମୀକ୍ଷା କରୁଛନ୍ତି। ପିସିସି ସଭାପତି ମଧ୍ୟ ଜିଲ୍ଲା ଜିଲ୍ଲା ଗସ୍ତ କରି ପଞ୍ଚାୟତ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ବିଜେଡି ମୁଖିଆ ନବୀନ ନିବାସରେ କେବଳ ସୀମିତ। ନା ନିଜ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଉଛନ୍ତି, ନା କୌଣସି ଜିଲ୍ଲା ଗସ୍ତ କରୁଛନ୍ତି। ଗ୍ରାଉଣ୍ଡରେ କର୍ମୀ ମୁଖିଆଙ୍କୁ ଖୋଜୁଛନ୍ତି, ହେଲେ ନିରାଶ କରୁଛନ୍ତି ନବୀନ। ବାରମ୍ବାର ନେତା ଆସି ନବୀନଙ୍କୁ ଜିଲ୍ଲା ଗସ୍ତ ପାଇଁ ଅନୁରୋଧ କରୁଛନ୍ତି। ନବୀନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ କର୍ମୀଙ୍କୁ ନିରାଶ କରୁଛନ୍ତି।
ସେ କହିଛନ୍ତି, ଆଉ ସିଏ ଓହ୍ଲେଇବନି? ସେ ବା ବିଜୁ ଜନତା ଦଳର ସିଏ ହେଲେ ମୁଖ୍ୟ ଏବଂ ସିଏ ହେଉଛନ୍ତି USP, ସେ ହେଉଛି ପ୍ରଧାନ ସମ୍ବଳ। ଆଉ ସିଏ ଓହ୍ଲେଇବନି, କିଏ ଓହ୍ଲେଇବ? ନିଶ୍ଚୟ ଓହ୍ଲେଇବେ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜକ ହେଇ ପଞ୍ଚାୟତ ନିର୍ବାଚନରେ ସନ୍ତୋଷଜନକ ପ୍ରଦର୍ଶନ କରିବେ।
ଗତ କିଛିଦିନ ହେଲା ନବୀନ ନିବାସ ଚଳଚଞ୍ଚଳ ହେଉଛି। ଜିଲ୍ଲା ସ୍ତରର ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କୁ ନବୀନ ନିବାସ ଡକାଯାଇ ପଞ୍ଚାୟତ କସରତ କରୁଛନ୍ତି ମୁଖିଆ। ଗତକାଲି ଅନୁଗୁଳ ଜିଲ୍ଲାର ବିଜେଡି ବିଧାୟକ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଡାକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ନବୀନଙ୍କ ଟେନସନ ବଢ଼ାଇଥିବା କଟକ ଜିଲ୍ଲାର ସଂଗଠନ ସଜାଡ଼ିବାକୁ ତାଳିପକା ଉଦ୍ୟମ ଆରମ୍ଭ ହୋଇଛି। ବାରବାଟୀ କଟକ, ଚୌଦ୍ୱାର ଏବଂ ବାଙ୍କିର ନେତୃତ୍ୱ କାହା ହାତରେ ରହିବ ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି।
ସେଇ ନେତାମାନଙ୍କୁ ଲୋକମାନେ ଗ୍ରହଣ କରନ୍ତି, ସାଧାରଣ ଲୋକ ଯେ ଗ୍ରାଉଣ୍ଡକୁ ଯାଆନ୍ତି, ଲୋକ ସହିତ କନେକ୍ଟ କରନ୍ତି। ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବା ପାଇଁ ବାରମ୍ବାର କହୁଛନ୍ତି ଯିବେ, କୌଣସି ଲୋକଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଲୋକ ଭିତରେ, କର୍ମୀମାନଙ୍କ ଭିତରେ ଆଶଙ୍କା ହେଉଛି ଯେ ପୂର୍ବ ଭଳି ପୁଣି ସେଇ ଅବସ୍ଥା ହେବନି ତ, ନବୀନ ପଟ୍ଟନାୟକ ଯିବେନି। ତେଣୁ ସେ କହୁଛନ୍ତି ଗ୍ରାଉଣ୍ଡକୁ ଆସନ୍ତୁ।
ତୃଣମୂଳ ସ୍ତରରେ ଲଢ଼େଇ ଜୋରଦାର ହେଲାଣି, ହେଲେ ଦଳପତି ମଇଦାନକୁ ଓହ୍ଲାଉନାହାନ୍ତି। ବିଜେପି ବିଜେଡିର ଗଡ଼କୁ ଭାଙ୍ଗୁଛି। ଏଭଳି ସ୍ଥିତିରେ ନେତା ଏବଂ କର୍ମୀ ଦ୍ୱନ୍ଦ୍ୱରେ କାହାକୁ ଦେଖି ଭୋଟ ଦେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।